ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ ଯେଉଁଟା ରହିଛି, ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି। ତ ଯଦି ଆମେ ଦେଖିବା, ଅର୍ଥନୀତି ଦୁଇ ଭାଗରେ ବିଭକ୍ତ, ଗୋଟେ ବ୍ୟଷ୍ଟି ଅର୍ଥନୀତି ଆଉ ଗୋଟେ ସମଷ୍ଟି ଅର୍ଥନୀତି। ତ ବ୍ୟଷ୍ଟି ଅର୍ଥନୀତି କହିଲେ ଏକ ଅର୍ଥନୀତିର ଏକ କ୍ଷୁଦ୍ର ଅଂଶକୁ ବୁଝାଏ ଏବଂ ସମଷ୍ଟି ଅର୍ଥନୀତି କହିଲେ ଏକ ବୃହତ ଅର୍ଥକୁ ବୁଝାଏ। ତ ଯଦି ଦେଖିବା, ତ ବ୍ୟଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆନିତ, ଯାହାର ଅର୍ଥ ହେଉଛି କ୍ଷୁଦ୍ର। ଅର୍ଥ ବ୍ୟଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଏକକ ବା କ୍ଷୁଦ୍ର ନିଷ୍ପତ୍ତି ଗ୍ରହଣକାରୀ ଏକକ, ଯଥା ଉପଭୋକ୍ତା, ପରିବାର, ପ୍ରତିଷ୍ଠାନ, ବଜାର ଇତ୍ୟାଦିର ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପର୍କରେ ବିଶ୍ଳେଷଣ କରିଥାଏ। ତ ଯଦି ଆମେ ଦେଖିବା, ଅର୍ଥନୀତିର ବ୍ୟଷ୍ଟି ଅର୍ଥନୀତି କେଉଁ କେଉଁ ବିଷୟକୁ ଅଧ୍ୟୟନ କରିଥାଏ? ଦେଖନ୍ତୁ, ବ୍ୟଷ୍ଟି ଅର୍ଥନୀତି ପ୍ରଥମେ ଅର୍ଥନୈତିକ ବ୍ୟବସ୍ଥାର ସୀମିତ ସମ୍ବଳର ଆବଣ୍ଟନ, ଉପଭୋକ୍ତାର ପ୍ରବୃତ୍ତି ତତ୍ତ୍ୱ, ଉତ୍ପାଦନକାରୀର ପ୍ରବୃତ୍ତି ତତ୍ତ୍ୱ, ଦର ନିର୍ଦ୍ଧାରଣ ତତ୍ତ୍ୱ, ଉତ୍ପାଦନ ସାଧନର ଦର ନିର୍ଦ୍ଧାରଣ ତତ୍ତ୍ୱ ଏବଂ ଅର୍ଥନୈତିକ କଲ୍ୟାଣ ତତ୍ତ୍ୱ। ତ ଅର୍ଥନୀତିରେ ବ୍ୟଷ୍ଟି ଅର୍ଥନୀତି ଏହିସବୁ ବିଷୟ ଗୁଡ଼ିକୁ ଅଧ୍ୟୟନ କରିଥାଏ। ଏବେ ଆମେ ଦେଖିବା ସମଷ୍ଟି ଅର୍ଥନୀତି। ତ ଯଦି ସମଷ୍ଟି ଅର୍ଥନୀତି କଥା ଚିନ୍ତା କରିବା, ତାହେଲେ ସମଷ୍ଟି ଅର୍ଥନୀତି କହିଲେ ସେଇ ଶବ୍ଦଟି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଅଣାଯାଇଅଛି। ଅର୍ଥ ସମଷ୍ଟି ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଅଣାଯାଇଅଛି, ମାଇକ୍ରୋସ୍, ଏବଂ ଯାହାର ଅର୍ଥ ବୃହତ୍। ସମଷ୍ଟି ଅର୍ଥନୀତି କହିଲେ ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାନ, କାଳ ଓ ବିଶେଷରେ ଆଖ୍ୟା ସରି ବ୍ୟାଖ୍ୟା କରିଥାଏ। ସମଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାରେ ମୋଟ ଉତ୍ପାଦନ, ମୋଟ ଆୟ, ସାମୂହିକ ନିୟୋଜନ, ହାରାହାରି ଦର ସ୍ତର ଇତ୍ୟାଦି ସମଷ୍ଟିଗତ ବିଷୟକୁ ଅଧ୍ୟୟନ କରିଥାଏ। ଏଗୁଡ଼ିକୁ ଅର୍ଥନୈତିକ ସମଷ୍ଟି କୁହାଯାଏ। ତେଣୁ ଯଦି ଦେଖିବା, ବ୍ୟଷ୍ଟି ଅର୍ଥନୀତି ଅପେକ୍ଷା ସମଷ୍ଟି ଅର୍ଥନୀତି, ସମଷ୍ଟିର ଅର୍ଥ ହେଉଛି ଏକ ସାମୂହିକ ଭାବରେ ତ ସେଗୁଡ଼ିକୁ ଅଧ୍ୟୟନ କରିଥାଏ। ବ୍ୟଷ୍ଟି ଅର୍ଥନୀତି ବ୍ୟକ୍ତିଗତ ଭାବରେ ଅଧ୍ୟୟନ କରିଥାଏ ଏବଂ ସମଷ୍ଟି ଅର୍ଥନୀତି ସାମୂହିକ ଭାବରେ ଅଧ୍ୟୟନ କରିଥାଏ। ତ ଯଦି ଦେଖିବା, ସମଷ୍ଟି ଅର୍ଥନୀତିରେ ବିଷୟବସ୍ତୁ କ'ଣ କ'ଣ ଅନ୍ତର୍ଭୁକ୍ତ ହୋଇଥାଏ, ଦେଖନ୍ତୁ। ତାହେଲେ ଦେଖିବା, ଆୟ, ଉତ୍ପାଦନ ଓ ନିଯୁକ୍ତି ତତ୍ତ୍ୱ, ହାରାହାରି ମୂଲ୍ୟ ତତ୍ତ୍ୱ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ସମଷ୍ଟି ଅର୍ଥନୈତିକ ବଣ୍ଟନ ତତ୍ତ୍ୱ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ତ ଏବେ ଆସନ୍ତୁ ଟିକେ ଆମର ସଂଜ୍ଞା ବିଷୟରେ ଆଲୋଚନା କରିଦେବା। ତ ପ୍ରଥମେ ଆମେ ଜାଣିନେବା ଅର୍ଥନୀତି କ'ଣ। ଅର୍ଥନୀତି ଦୁଇଟି ଗ୍ରୀକ୍ ଶବ୍ଦ ଓକସ୍ ଏବଂ ନେମିନ୍ରୁ ଆସିଅଛି। ଓକସ୍ର ଅର୍ଥ ହେଉଛି ପରିବାର ବା ଗୃହ ଏବଂ ନେମିନ୍ର ଅର୍ଥ ହେଉଛି ପରିଚାଳନା। ତେଣୁ ଅର୍ଥନୀତି ସର୍ବପ୍ରଥମେ ଏକ ପରିବାର ପରିଚାଳନାର ପ୍ରକ୍ରିୟାରୁ ସୃଷ୍ଟି ହୋଇଥିଲା। ଯଦି ଦେଖିବା, ଅର୍ଥନୀତିର ଜନକ ଆମର ଆଡାମ ସ୍ମିଥ୍ ଅଟନ୍ତି। ବିଷୟରେ ଆମେ ଚାରୋଟି ସଂଜ୍ଞା ବିଷୟରେ ଆଲୋଚନା କରିବା। ଏହି ବିଷୟରେ ଆମର ଯିଏ ରହିଛନ୍ତି ଆଡାମ ସ୍ମିଥ୍, ଅର୍ଥଶାସ୍ତ୍ର ଜନକ, ଯିଏକି ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ଭାବରେ ଅଭିହିତ କରିଛନ୍ତି ବା ବ୍ୟାଖ୍ୟା କରିଛନ୍ତି। ଏବଂ ପରେ ଆସିବେ ଆମର ଯିଏ ମାର୍ଶାଲ, ଆଲଫ୍ରେଡ ମାର୍ଶାଲ ରହିଛନ୍ତି, ସେ ଅର୍ଥଶାସ୍ତ୍ରକୁ ଏକ କଲ୍ୟାଣକାରୀ ବିଜ୍ଞାନ ବୋଲି ଅଭିହିତ କରିଛନ୍ତି। ତେଣୁ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ସେ ହିଁ ପ୍ରଦାନ କରିଛନ୍ତି। ତୃତୀୟରେ ଯଦି ଆମେ ଦେଖିବା, ଲିଓନେଲ ରବିନ୍ସ, ଯିଏକି ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା ଦେଇଛନ୍ତି। ଏବଂ ଚତୁର୍ଥରେ ସାମୁଏଲସନ୍, ଯିଏକି ଅଭିବୃଦ୍ଧି ସଂଜ୍ଞା ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଏଇ ସଂଜ୍ଞା ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମେ ଦେଖିବା ସମ୍ପଦ ସଂଜ୍ଞା, ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା। ଅର୍ଥ ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ଏବଂ ତାଙ୍କ ମତରେ ଗୋଟେ ଦ୍ରବ୍ୟ ସମ୍ପଦ ହେବା ପାଇଁ କେଉଁ କେଉଁ ଗୁଣାବଳୀ ଆବଶ୍ୟକ ସେ ମଧ୍ୟ କହିଛନ୍ତି। ଆମେ ସମସ୍ତ ଦ୍ରବ୍ୟକୁ ସମ୍ପଦ କହିପାରିବା ନାହିଁ। ତ ପ୍ରଥମେ ଟିକେ ଦେଖିଦେବା। ତ ଯିଏକି ଆଡାମ ସ୍ମିଥ୍ ରହିଥିଲେ, ସେଇ ଆଡାମ ସ୍ମିଥ୍ ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ, ତେଣୁ ତାଙ୍କୁ ଜନକ ବୋଲି କୁହାଯାଇଥାଏ। 1976 ମସିହାରେ ତାଙ୍କ ପୁସ୍ତକ An Inquiry into the Nature and Causes of Wealth of Nations ରେ ସେ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ଭାବରେ ବର୍ଣ୍ଣନା କରିଛନ୍ତି। ତ ୱେଲ୍ଥ ଅଫ୍ ନେସନ୍ସ ଖାଲି ମନେ ରଖିଥାନ୍ତୁ। ୱେଲ୍ଥ ଅଫ୍ ନେସନ୍ସ ପୁସ୍ତକର ରଚୟିତା କିଏ ନା ଆଡାମ ସ୍ମିଥ୍, ଯିଏକି 1976 ମସିହାରେ ତାଙ୍କର ପ୍ରକାଶିତ ହେଇଥିଲା। ତେଣୁ ସେଇଥିରେ ହିଁ ସମ୍ପଦ ସଂଜ୍ଞା ବିଷୟରେ ସେ ଆଲୋଚନା। ଆଡାମ ସ୍ମିଥଙ୍କ ମତରେ ତ କେଉଁ ତ ବସ୍ତୁ ଗୁଡ଼ିକୁ ସମ୍ପଦ କୁହାଯିବ? କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚୀ ଅଟନ୍ତି। ଅର୍ଥାତ୍ ଭୌତିକ ପଦାର୍ଥ, ଭୌତିକ ପଦାର୍ଥ କ'ଣ? ଯେଉଁଗୁଡ଼ିକୁ ଦେଖିହେବ, ସ୍ପର୍ଶ କରିହେବ। ତେଣୁ ସେ ହେଉଛି କ'ଣ?
ନା ଭୌତିକ ପଦାର୍ଥ ବୋଲି କହିବା। ଭୌତିକ ପଦାର୍ଥ ହିଁ ସମ୍ପଦ ପଦବାଚ୍ୟ ଅଟନ୍ତି। ଦ୍ୱିତୀୟରେ, ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ, ଅର୍ଥ ଚାହିଦା ତୁଳନାରେ ତା'ର ଯୋଗାଣ ସୀମିତ ଥିବ। ଏବଂ ତୃତୀୟରେ ସେ କହିଲେ କି ମୁକ୍ତ ବାୟୁ, ସୂର୍ଯ୍ୟକିରଣ ଏବଂ ମରୁଭୂମିର ବାଲି, ଅର୍ଥାତ୍ ମୁକ୍ତ ଦ୍ରବ୍ୟ, ଯେଉଁଗୁଡ଼ିକ ମୁକ୍ତ ଦ୍ରବ୍ୟ ହୋଇଥାନ୍ତି ସେଗୁଡ଼ିକ ସମ୍ପଦ ପଦବାଚ୍ୟ ହୁଅନ୍ତି ନାହିଁ, କାହିଁକିନା ସେଗୁଡ଼ିକର ଦୁଷ୍ପ୍ରାପ୍ୟତା ନଥାଏ। ଏବେ ଦୁଷ୍ପ୍ରାପ୍ୟତା କ'ଣ ନା, ଦୁଷ୍ପ୍ରାପ୍ୟତା କହିଲେ ତାକୁ ବୁଝେଇବ ଯେଉଁ ଯେତେବେଳେ ଚାହିଦା ତୁଳନାରେ ଯୋଗାଣ କମ୍ ଥିବ। ଚାହିଦା ତୁଳନାରେ ଯୋଗାଣ କମ୍ ହେଲେ ଆମେ ତାକୁ ଦୁଷ୍ପ୍ରାପ୍ୟତା ବୋଲି କହିଥାଉ। ତ ଇଏ ଥିଲା ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା। ଆସନ୍ତୁ ଟିକେ କଲ୍ୟାଣକାରୀ ସଂଜ୍ଞା ବିଷୟରେ ଦେଖିଦେବା। ତ ଯଦି ଆମେ ଦେଖିବା, ଅର୍ଥଶାସ୍ତ୍ର କଲ୍ୟାଣକାରୀ ସଂଜ୍ଞା ଦେଇଛନ୍ତି ପ୍ରଫେସର ଆଲଫ୍ରେଡ୍ ମାର୍ଶାଲ। ତ ଏଥିରେ ତାଙ୍କର ଉଣେଇଶହ ସରି 1890 ମସିହାରେ ପ୍ରକାଶିତ ତାଙ୍କର ପୁସ୍ତକ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସରେ ଅର୍ଥଶାସ୍ତ୍ର କଲ୍ୟାଣକାରୀ ସଂଜ୍ଞା ଦେଇଛନ୍ତି, ଅର୍ଥାତ୍ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ଏହି ପୁସ୍ତକଟି ଆଲଫ୍ରେଡ୍ ମାର୍ଶାଲ ଲେଖିଥିଲେ। ତେଣୁ ସେ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ, ସରି, କଲ୍ୟାଣକାରୀ ବିଜ୍ଞାନ ଭାବରେ ଅଭିହିତ କରିଛନ୍ତି। ତ ଯଦି ଆମେ ଦେଖିବା, ତୃତୀୟରେ ଆମର ରବିନ୍ସଙ୍କ ସଂଜ୍ଞା ରହିଲା। ଲିଓନେଲ ରବିନ୍ସ, ଯିଏକି ତାଙ୍କର ପୁସ୍ତକ An Essay on the Nature and Significance of Economic ସାଇନ୍ସରେ ଦେଇଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ ଏଇଠି ରହିଛି ପୁସ୍ତକଟି, ଏହି ପୁସ୍ତକଟିରେ ସେ ଦୁଷ୍ପ୍ରାପ୍ୟତା ସଂଜ୍ଞା ବିଷୟରେ ଆଖ୍ୟା ଦେଇଛନ୍ତି। ଏହି ପୁସ୍ତକଟି ତାଙ୍କର 1932 ମସିହାରେ ପ୍ରକାଶିତ ହୋଇଥିଲା। ତ ଯଦି ଆମେ ଦେଖିବା, ଚୟନ ସଂଜ୍ଞା କାହିଁକି କୁହାଗଲା ଚୟନ ସଂଜ୍ଞା? ଦୁଷ୍ପ୍ରାପ୍ୟତା ମୁଁ କହିଦେଇଛି। ଦୁଷ୍ପ୍ରାପ୍ୟତା ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ ସୀମିତ ହୋଇଥାଏ, ତାକୁ ସେ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ବୋଲି କୁହାଯାଏ। ଯଦି ଦୁଷ୍ପ୍ରାପ୍ୟତା ସଂଜ୍ଞାକୁ ଦେଖିବା, ଆମର ଚୟନ ସଂଜ୍ଞା କାହିଁକି କହିଛନ୍ତି? କାହିଁକିନା ଏଠି ଚୟନ, ଏଟାକୁ ମନୋନୟନ ସଂଜ୍ଞା ମଧ୍ୟ କୁହାଯାଏ। ମନୋନୟନ ସଂଜ୍ଞା କାହିଁକି କୁହାଯାଏ? କାହିଁକିନା ମନୋନୟନ କହିଲେ ଆମର ଅସୀମ ଅଭାବ, କିନ୍ତୁ ଆମ ପାଖରେ ଥିବା ସମ୍ବଳ ସୀମିତ। ଅର୍ଥାତ୍ ମନେ କରନ୍ତୁ ଯେ ମୋ ପାଖରେ 500 ଟଙ୍କା ଅଛି। ଯଦି ସେଇ 500 ଟଙ୍କାରେ ମୁଁ ସମସ୍ତ ଅଭାବକୁ ପରିପୂରଣ କରିପାରିଥାନ୍ତି, ତାହେଲେ କୌଣସି ପ୍ରକାର ଅଭାବ ବା ଅର୍ଥନୈତିକ ସମସ୍ୟା ଦେଖାଯାଇ ନଥାନ୍ତା। ତେଣୁ ସେଥିପାଇଁ ଯେତେବେଳେ ମୋତେ ମୋ ପାଖରେ ଅଭାବ, ଅନେକ ଗୁଡ଼ିଏ ଅଭାବ ଦେଖାଦେବ ଏବଂ ସେଥିପାଇଁ ଥିବା ସମ୍ବଳ ସୀମିତ ହୋଇଯିବ, ସେତେବେଳେ ମୋତେ ଗୋଟିଏ ଅଭାବକୁ ମନୋନୟନ କରିବାକୁ ପଡ଼ିଥାଏ। ତ ଏଠି ଯଦି ଦେଖିବା, ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା ମଧ୍ୟ କୁହାଯାଏ। ସ୍ୱଳ୍ପତା ଅଥବା ଚୟନ ସଂଜ୍ଞା ବା ମନୋନୟନ ସଂଜ୍ଞା ବୋଲି କୁହାଯାଏ। ଅର୍ଥାତ୍ ସ୍ୱଳ୍ପତା କହିଲେ ସମ୍ବଳର ସ୍ୱଳ୍ପତା ହେତୁ ଅଭାବର ମନୋନୟନ କରିବା ପାଇଁ ପଡ଼ିଥାଏ। କାହିଁକି ନା ଆମ ପାଖରେ ଥିବା ସମ୍ବଳ ସର୍ବଦା ସୀମିତ ଅଟେ ବା ସ୍ୱଳ୍ପତା ସ୍ୱଳ୍ପ ଅଟେ ଏବଂ ଅଭାବ ଅସୀମ ଅଟେ। ସେଥିପାଇଁ ରବିନ୍ସଙ୍କ ସଂଜ୍ଞାକୁ ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା କୁହାଯାଏ। ମନେ ରଖନ୍ତୁ, ସ୍ୱଳ୍ପତା କହିଲେ ସମ୍ବଳର ସ୍ୱଳ୍ପତା, ମନୋନୟନ କହିଲେ ଅଭାବର ମନୋନୟନକୁ ହିଁ ବୁଝାଇଥାଏ। ଯଦି ଏଠି ଦେଖିବା ତ ସେଇଭଳି ଅଭିବୃଦ୍ଧି ସଂଜ୍ଞା, ଅର୍ଥଶାସ୍ତ୍ରର ଅଭିବୃଦ୍ଧି ସଂଜ୍ଞା ଆମର ଯିଏକି ରହିଛନ୍ତି ସାମୁଏଲସନ୍, ଅର୍ଥଶାସ୍ତ୍ରର ଅଭିବୃଦ୍ଧି ସଂଜ୍ଞା ପ୍ରଦାନ କରିଛନ୍ତି। ତ ପ୍ରଥମେ ଆମେ ଦେଖିଦେବା ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝ, ଇକୋନୋମିକ୍ସର ଅର୍ଥ ବ୍ୟବସ୍ଥା କ'ଣ ନା, ଯେଉଁ ବ୍ୟବସ୍ଥା ମାନବୀୟ ଅଭାବର ପରିପୂର୍ତ୍ତି ଦେଶରେ ଦ୍ରବ୍ୟ ଓ ସେବାର ଉତ୍ପାଦନ ଓ ବଣ୍ଟନକୁ ସଂଗଠିତ କରିଥାଏ, ତାକୁ ହିଁ ଅର୍ଥ ବ୍ୟବସ୍ଥା କୁହାଯାଏ। ଅର୍ଥ ଯଦି ସିଧାସଳଖ ଭାବରେ ଯଦି ସାଧାରଣ ଅର୍ଥରେ ଦେଖିବା, ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜର ଜୀବିକା ନିର୍ବାହ କରିଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜର ଜୀବିକା ନିର୍ବାହ କରିଥାଏ, ନିଜ ପରିବାରର ପ୍ରତିପୋଷଣ କରିଥାଏ, ତାକୁ ହିଁ ଅର୍ଥ ବ୍ୟବସ୍ଥା କୁହାଯାଏ, ତା'ର ଅର୍ଥ ବ୍ୟବସ୍ଥା କୁହାଯାଏ। ତ ପ୍ରତିଟି ବ୍ୟକ୍ତିର ନିଜସ୍ୱ ଅର୍ଥ ବ୍ୟବସ୍ଥା ରହିଛି। ସେଇଭଳି ଭାବରେ ଦେଶର, ପ୍ରତ୍ୟେକ ଦେଶର ମଧ୍ୟ ଅର୍ଥ ବ୍ୟବସ୍ଥା ରହିଛି। ତ ଭାରତର ଭାରତୀୟ ଅର୍ଥ ବ୍ୟବସ୍ଥା, ଏଇଭଳି ଭାବରେ ଆମେରିକୀୟ ଅର୍ଥ ବ୍ୟବସ୍ଥା, ରୁଷୀୟ ଅର୍ଥ ବ୍ୟବସ୍ଥା, ଏଇଭଳି ଭାବରେ ସବୁ ପ୍ରତିଟି ଦେଶର ତାଙ୍କର ନିଜସ୍ୱ ଅର୍ଥ ବ୍ୟବସ୍ଥା ରହିଛି। ତ ଯଦି ଆମେ ଦେଖିବା ଅର୍ଥନୈତିକ ସମସ୍ୟା, ଅର୍ଥନୈତିକ ସମସ୍ୟା ତିନୋଟି ମୌଳିକ କାରଣରୁ ସୃଷ୍ଟି ହୋଇଥାଏ। ମୌଳିକ କାରଣ କ'ଣ? ଯେଉଁଟା ମୂଳ କାରଣ ଅର୍ଥ ସେଗୁଡ଼ିକ ଦେଖିବା, ମଣିଷର ଅଭାବ ଅସୀମ। ଆମେ ଜାଣିଛନ୍ତି ମଣିଷ ହେଉଛି ଅଭାବର ଏକ ବିଡ଼ା, ଅର୍ଥାତ୍ ମଣିଷର ଅଭାବର କୌଣସି ସୀମା ନାହିଁ। କିଭଳି ଭାବରେ ଆପଣ ଯଦି ଦେଖିବେ, ଯଦି ଜଣେ ବ୍ୟକ୍ତି ଚାଲି ଚାଲି ପାଦରେ ଯିବା ଆସିବା କରନ୍ତି, ତାଙ୍କୁ ସାଇକେଲର ଆବଶ୍ୟକତା ଅନୁଭୂତ ହେବ ଏବଂ ସାଇକେଲର ଆବଶ୍ୟକତା ଅନୁଭୂତ ହେଲା ପରେ ପୁଣି ସେ ଯେତେବେଳେ କିଛି ଦିନ ତାକୁ ଚଲେଇଦେବ, ତାପରେ ବାଇକ୍ର ଆବଶ୍ୟକତା ଅନୁଭୂତ ହେବ। ବାଇକ୍ର ଆବଶ୍ୟକତା ଅନୁଭୂତ ହେଲା ପରେ ବାଇକ୍ ସେ ପରିପୂରଣ କରିଦେବ ଏବଂ ତାପରେ ତାକୁ ଆଉ ଗୋଟେ ଭଲ ବାଇକ୍ର ଆବଶ୍ୟକତା ଅନୁଭୂତ ହେବ। ପରବର୍ତ୍ତୀ ଭାବରେ ଏଇଭଳି ଭାବରେ ଧୀରେ ଧୀରେ ମଣିଷର ଆବଶ୍ୟକତା ବଢ଼ି ବଢ଼ି ଚାଲିବ। ତେଣୁ ଏ ମଣିଷର ଅଭାବ ଅସୀମ, ଏଇଟା ହିଁ ହେଉଛି ଗୋଟେ ଅର୍ଥଶାସ୍ତ୍ରର ଗୋଟେ ମୂଳ ସମସ୍ୟା। ଦ୍ୱିତୀୟ ଯଦି ଦେଖିବା, ଅଭାବ ପୂରଣ ନିମନ୍ତେ ଆବଶ୍ୟକ ହେଉଥିବା ସମ୍ବଳ ସୀମିତ ବା ଦୁଷ୍ପ୍ରାପ୍ୟ। ଅର୍ଥ ଆମ ପାଖରେ ଥିବା ସମ୍ବଳ ସୀମିତ, ଅର୍ଥାତ୍ ଅଭାବ ଯଦି ଅନେକ ପ୍ରକାର ଅଭାବ ଆସେ, ତା ମଧ୍ୟରୁ ଆମେ ଗୋଟିଏକୁ ପରିପୂରଣ କରିପାରିବା, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ।
ତାପରେ ସମ୍ବଳର ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ, ଅର୍ଥ ଗୋଟିଏ ସମ୍ବଳକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ଅଭାବ ପରିତୃପ୍ତି ପାଇଁ। ଯେମିତିକି ଦେଖିବା ଏଠି, ଅର୍ଥ ଯଦି ଆମେ ଦେଖିବା ଗୋଟିଏ ଦ୍ରବ୍ୟ, ଯେପରି କୋଇଲାକୁ ଆମେ ବିଭିନ୍ନ ଶକ୍ତି ଉତ୍ପାଦନ, ବିଜୁଳି ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର କରିପାରିବା, ରେଳ ଚଳାଇବା ପାଇଁ ବ୍ୟବହାର କରିପାରିବା, ଆଉ ଖାଦ୍ୟ ପଦାର୍ଥ ରନ୍ଧନ ନିମନ୍ତେ ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରିପାରିବା। ତ ଏଇଭଳି ଇଏ ହେଉଛି ଅର୍ଥଶାସ୍ତ୍ରର ମୌଳିକ ସମସ୍ୟା। ଅର୍ଥ ବ୍ୟବସ୍ଥାରେ ସମସ୍ୟା କ'ଣ ପାଇଁ ସୃଷ୍ଟି ହୋଇଥାଏ? ତ ଏବେ ଦେଖିବା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା କ'ଣ। ତ ଯଦି ଆମେ ଦେଖିବା ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା ବୋଲି କହିଲେ କ'ଣ ବୁଝ? ଯଦି ଆମେ ଦେଖିବା ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ବା ମୌଳିକ ସମସ୍ୟା କହିଲେ ଅସୀମ ଅଭାବ ଓ ସୀମିତ ସମ୍ବଳରୁ ସୃଷ୍ଟ ମୌଳିକ ଅର୍ଥନୈତିକ ସମସ୍ୟାକୁ ଆମେ ଯେକୌଣସି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି କହିଥାଉ। ତ ଯଦି ଆମେ ଦେଖିବା ଏହାର ତିନୋଟି ମୁଖ୍ୟ ସମସ୍ୟା ରହିଛି। ସେଟି ହେଉଛି କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ ଏବଂ କାହା ପାଇଁ ଉତ୍ପାଦନ କରାଯିବ। ତ ଏ ହେଉଛି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟାବଳୀ। ଏହା ବ୍ୟତୀତ ଦୁଇଟି ଅତିରିକ୍ତ ସମସ୍ୟା ମଧ୍ୟ ରହିଛି, ଯେଉଁଠି ସମ୍ବଳର ପୁନର୍ନିୟୋଜନ ସମସ୍ୟା ଏବଂ ସମ୍ବଳର ଅଭିବୃଦ୍ଧି ସମସ୍ୟା। ଯଦି ଆମେ ଦେଖିବା କ'ଣ ଉତ୍ପାଦନ କରାଯିବ, ଅର୍ଥାତ୍ କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ, ଅର୍ଥାତ୍ ଯଦି ଯେଉଁ ଦ୍ରବ୍ୟର ଚାହିଦା ଅଧିକ ଥାଏ, ଉତ୍ପାଦନକାରୀମାନେ ସେହି ଦ୍ରବ୍ୟକୁ ଅଧିକ ପରିମାଣରେ ଉତ୍ପାଦନ କରିଥାନ୍ତି। ଯଦି ଅର୍ଥ ବ୍ୟବସ୍ଥାରେ ମୋଟର ଗାଡ଼ି ଉତ୍ପାଦନ ପାଇଁ ଅଧିକ ଇସ୍ପାତ ବ୍ୟବହାର କରିବାକୁ ସ୍ଥିର କରେ, ତେବେ ସେତୁ ଇତ୍ୟାଦି ନିର୍ମାଣ ପାଇଁ କମ୍ ଇସ୍ପାତ ମିଳିବ। ସେହିପରି ବିଳାସ ସାମଗ୍ରୀ ଉତ୍ପାଦିତ ହେଲେ ଅତ୍ୟାବଶ୍ୟକ ଦ୍ରବ୍ୟ କମ୍ ଉତ୍ପାଦିତ ହୋଇପାରିବ। ଏଇଟା ଅର୍ଥ ଆମ ଉପରେ ସେଇଟା ନିର୍ଭର କରେ ଯେ ଆମେ କେଉଁ ଦ୍ରବ୍ୟ ଉତ୍ପାଦନ କରିବା। ଅର୍ଥ ଉତ୍ପାଦନ କରିବା ବେଳେ ସବୁବେଳେ ଉତ୍ପାଦନକାରୀ ବଜାର ଚାହିଦାକୁ ଦୃଷ୍ଟିରେ ରଖିଥାନ୍ତି। ତେଣୁ ଏଇଟା କ'ଣ ଉତ୍ପାଦନ କରାଯିବ। ତାପରେ ଦ୍ୱିତୀୟ ଦେଖିବା କିପରି ଉତ୍ପାଦନ କରିବାକୁ ହେବ। ଅର୍ଥ କିପରି ଉତ୍ପାଦନ କରିବାକୁ ହେବ ମାନେ ଅର୍ଥାତ୍ ଆମେ କେଉଁ ପଦ୍ଧତିରେ ଉତ୍ପାଦନ କରିବା। ଅର୍ଥ ଆମେ କେଉଁ ପଦ୍ଧତିରେ ଉତ୍ପାଦନ କରିବା, ଆମେ ଆମର ଟ୍ରାଡ଼ିସନାଲ୍ ମେଥଡ଼କୁ ଫଲୋ କରିବା କି ଆମେ ବର୍ତ୍ତମାନ ପାଇଁ ଆଧୁନିକ ପ୍ରଣାଳୀକୁ ବ୍ୟବହାର କରିବା, ତ ସେଇ କଥା ସେ କହୁଛି। ତ ମନେ ରଖିଥାନ୍ତୁ, ଦୁଇଟା ପଦ୍ଧତି କଥା ଏଠି ଚିନ୍ତା କରିହେବ। ଗୋଟିଏ ହେଉଛି ଗୋଟେ ପୁରାତନ ପଦ୍ଧତି ଏବଂ ଅନ୍ୟଟି ଆଧୁନିକ ପ୍ରଣାଳୀ। ତ ଯଦି ଦେଖିବା ପୁରାତନ ପଦ୍ଧତି ଅତ୍ୟନ୍ତ ପୁରାତନ ପଦ୍ଧତି ହେଉଛି ଶ୍ରମ ସଘନ ପଦ୍ଧତି ଏବଂ ଆଧୁନିକ ପଦ୍ଧତିଟି ହେଉଛି ପୁଞ୍ଜି ସଘନ ପଦ୍ଧତି। ଅର୍ଥାତ୍ ଯଦି ଶ୍ରମ ଦେଖିବା ପୁରାତନ ପଦ୍ଧତିରେ ଶ୍ରମ ସଘନ ପଦ୍ଧତି, ଅର୍ଥାତ୍ ଶ୍ରମ ସଘନ ଅର୍ଥ ଶ୍ରମ ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଥିରେ ସମୟ ମଧ୍ୟ ଅଧିକ ଲାଗିଥାଏ। ପୁଞ୍ଜି ସଘନ ପଦ୍ଧତିରେ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମେ ବ୍ୟବହାର କରିଥାଉ। ପୁଞ୍ଜି ସଘନ ପଦ୍ଧତିରେ ଆମର ଶୀଘ୍ର ବହୁତ ଜଲ୍ଦି କାମ ସରିଯାଇଥାଏ ଏବଂ ସେଥିରେ ଖର୍ଚ୍ଚ ମଧ୍ୟ ପ୍ରାୟତଃ ସମାନ ହୋଇଥାଏ। ତ ଯଦି ଦେଖିବା ପୁଞ୍ଜି ସଘନ ପଦ୍ଧତିରେ ମନେ କରନ୍ତୁ ଉଦାହରଣ ସ୍ୱରୂପ ଆମେ ସେ ଉଦାହରଣଟି ଦେଖିଦେବା। ସ୍ୱୟଂଚାଳିତ ତନ୍ତ୍ରରେ ଯଦି ଶକ୍ତିଚାଳିତ ବା ଶକ୍ତିଚାଳିତ ତନ୍ତ୍ରରେ ବା ହସ୍ତତନ୍ତ୍ରରେ ଲୁଗା ଉତ୍ପାଦିତ ହୋଇପାରିବ। ଦେଖିବା ସେଇଟା ଆମ ଉପରେ ନିର୍ଭର କରୁଛି ଯେ ଆମେ ଯେଉଁ ତନ୍ତଟା ପୁରୁଣା ତନ୍ତ୍ରରେ ବ୍ୟବହାର ଆମେ କରିପାରିବା, ଯେଉଁଟାକି ହାତରେ ମାନୁଆଲ୍ ଭାବରେ ଚାଲୁଥିଲା, କିମ୍ବା ଆମେ ତାକୁ ଲୁଗା ସାହାଯ୍ୟରେ ବା ମେସିନ୍ ସାହାଯ୍ୟରେ ବୁଣି ପାରିବା। ସେଭଳି ଭାବରେ ଧାନ ବା ଗହମ ଉତ୍ପାଦନ ନିମନ୍ତେ ଆମେ ନଳକୂପରୁ ବା ପୋଖରୀରୁ ବା କେନାଲରୁ କ୍ଷେତକୁ ପାଣି ମଡ଼ାଯାଇପାରିବା, କିମ୍ବା ଆମେ ଆଧୁନିକ ମଟର ସାହାଯ୍ୟରେ ମଧ୍ୟ ତାକୁ ବ୍ୟବହାର କରିଦେଇପାରିବା। ତେଣୁ ସେଇଭଳି ଭାବରେ କୃଷି କ୍ଷେତ୍ରରେ ଆମେ ପାରମ୍ପରିକ ହଳ, ଲଙ୍ଗଳ ଏବଂ ବଳଦ ମାଧ୍ୟମରେ ତାକୁ ହଳ କରିପାରିବା କିମ୍ବା ଟ୍ରାକ୍ଟର ଲଗେଇକି ଆମେ ତାକୁ ହଳ କରିଦେଇପାରିବା। ତେଣୁ ପ୍ରଥମଟି ହେଉଛି ଯେହେତୁ ଶ୍ରମ ଉପରେ ଗୁରୁତ୍ୱ ଦିଆଯାଏ ପୁରାତନ ପଦ୍ଧତିରେ, ତେଣୁ ତାକୁ ଶ୍ରମ ସଘନ ପଦ୍ଧତି କୁହାଯାଏ। ଏବଂ ଦ୍ୱିତୀୟଟି ଆମର ପୁଞ୍ଜି ଉପରେ ଗୁରୁତ୍ୱ ଦିଆଯାଏ, କାହିଁକିନା ଆଧୁନିକ ଯନ୍ତ୍ରପାତିରେ ପଇସା ଅଧିକ ଖର୍ଚ୍ଚ ହୋଇଥାଏ, ତେଣୁ ତାକୁ ପୁଞ୍ଜି ସଘନ ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ତୃତୀୟ ଦେଖିବା କାହା ପାଇଁ ଉତ୍ପାଦନ କରାଯିବ। ଅର୍ଥାତ୍ ଏଠି କାହା ପାଇଁ ଉତ୍ପାଦନ କରାଯିବ କହିଲେ ସମାଜର ଲୋକଙ୍କ ମଧ୍ୟରେ ଥିବା ଲୋକଙ୍କ ମଧ୍ୟରେ କିଭଳି ଭାବେ ଜାତୀୟ ଉତ୍ପାଦ ବଣ୍ଟନ କରାଯିବ ତାହାକୁ ହିଁ ବୁଝାଇଥାଏ। ଅର୍ଥାତ୍ ଉତ୍ପାଦନ କରାଯିବାର ଅର୍ଥ ହେଉଛି ଦ୍ରବ୍ୟ ଓ ସେବାରୁ ମୋଟ ପରିମାଣରୁ କିଏ କେତେ ପରିମାଣରେ ପାଇବା ଉଚିତ। ଅର୍ଥାତ୍ ଯେଉଁ ଆମର ଉତ୍ପାଦନର ଚାରୋଟି ସାଧନ ରହିଛି, ଭୂମି, ଶ୍ରମ, ପୁଞ୍ଜି ଏବଂ ସଂଗଠନ, ତା ଦେହରୁ କିଏ କେତେ ପରିମାଣରେ ପାଇବ ସେଇଟା ହିଁ ଆମେ ପ୍ରଥମେ ନିର୍ଦ୍ଧାରଣ କରିବା ଉଚିତ, କାହିଁକିନା ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଏଟାକୁ ମାନେ ସୁଷମ କରାଯାଇପାରିବ ବା ବଣ୍ଟନ ପ୍ରକ୍ରିୟାଟାକୁ ସ୍ୱାଭାବିକ କରାଯାଇପାରିବ। ତ ବର୍ତ୍ତମାନ ପାଇଁ ଦେଖିବା ଆମେ ଅଭାବ, ମାନବୀୟ ଅଭାବ। ଦେଖନ୍ତୁ, ମାନବୀୟ ଅଭାବ କାହିଁକି କହିଲା? ଅର୍ଥ କୌଣସି ଦ୍ରବ୍ୟର ଦ୍ରବ୍ୟପ୍ରାପ୍ତିର ଇଚ୍ଛାକୁ ଆମେ ଅଭାବ ବୋଲି କହିପାରିବା। କୌଣସି ଦ୍ରବ୍ୟପ୍ରାପ୍ତିର ଇଚ୍ଛାକୁ ଆମେ ଅଭାବ ବୋଲି କହିପାରିବା। କିନ୍ତୁ ଏଠି ମାନବୀୟ ଅଭାବ କାହିଁକି କହିଲା? କାହିଁକିନା ଆମେ ଏଠି କେବଳ ମଣିଷର ଅଭାବ ବିଷୟରେ ହିଁ ଆଲୋଚନା କରିବା, ତେଣୁ ଏକୁ ମାନବୀୟ ଅଭାବ ବୋଲି କୁହାଗଲା।
ଯେଭଳି ଭାବରେ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ, ସେଇଭଳି ଭାବରେ ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ଅର୍ଥ ଅଭାବ ହିଁ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ର ଆରମ୍ଭ କରିଥାଏ। କିଭଳି ଭାବରେ? କାହିଁକିନା ଯଦି ମୁଁ ଗୋଟେ ଦିନ କାମ କଲା ପରେ ଜୀବନ ଯାକ ବସିକି ଖାଇପାରିଥାନ୍ତି, ତାହେଲେ ମୋତେ ପରଦିନ କାମ ଖୋଜିବା ପାଇଁ ପଡ଼ିନଥାନ୍ତା। ତ ସେଇଭଳି ଭାବରେ ମୋତେ ପରଦିନ ମଧ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ହେଲେ ରୋଜଗାର କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମେ ଅର୍ଥନୈତିକ କାର୍ଯ୍ୟକଳାପ ଆମେ କରିବା ପାଇଁ ପଡ଼ିଥାଏ। ଯଦି ଦେଖିବା ମାନବୀୟ ଅଭାବର ବୈଶିଷ୍ଟ୍ୟ, ମାନବର ଅଭାବ ଅସୀମ, ଅର୍ଥାତ୍ ମନୁଷ୍ୟର ଅଭାବ ଅସୀମ। କାରଣ ମନୁଷ୍ୟର ଅଭାବ ମୁଁ ଯେମିତି ପୂର୍ବରୁ କହିଥିଲି ଯେ ମନୁଷ୍ୟର ଗୋଟିଏ ଅଭାବ ପରିତୃପ୍ତି ହେଲା ପରେ ଅନ୍ୟ ଗୋଟିଏ ଅଭାବ ଦେଖାଦେବ। ତେଣୁ ମନୁଷ୍ୟ ହେଉଛି ଅଭାବର ଏକ ଗନ୍ତାଘର। ପ୍ରଥମେ ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଆବଶ୍ୟକ କରେ। ଏହି ଅଭାବ ପୂରଣ ହୋଇସାରିବା ପରେ ସେ ଟେଲିଭିଜନ, ମୋଟର ସାଇକେଲ ଏବଂ ତାପରେ ମୋଟର ଗାଡ଼ିର ଅଭାବ ଅନୁଭବ କରେ। ଏହି ପ୍ରକ୍ରିୟା ଜୀବନ ଶେଷ ପର୍ଯ୍ୟନ୍ତ ଚାଲୁ ରହେ। ତେଣୁ ମଣିଷର ଅଭାବ ଅସୀମ ଅଟେ। ଦ୍ୱିତୀୟରେ ଯଦି ଆମେ ଦେଖିବା, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ, ଅର୍ଥାତ୍ ମଣିଷର ଅଭାବ ଅସୀମ, କିନ୍ତୁ ତା ପାଖରେ ଥିବା ସମ୍ବଳ ସୀମିତ। ଅର୍ଥ ଯଦି ଅନେକ ଗୁଡ଼ିଏ ଅଭାବ ଆସିଥାଏ, ମଣିଷ ତା ମଧ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ଅଭାବକୁ ପରିତୃପ୍ତ କରିପାରିବ। ତେଣୁ ସେଥିପାଇଁ କୁହାଗଲା ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି କ୍ଷମ। ଅର୍ଥ ଯଦି ଜଣେ କ୍ଷୁଧାର୍ତ, ତାହେଲେ ତାକୁ ଖାଦ୍ୟ ଦ୍ୱାରା ହିଁ ତା'ର କ୍ଷୁଧାକୁ ମେଣ୍ଟାଯାଇ ପାରିବ। କିମ୍ବା ଜଣେ ଯଦି ଶୋଷ, ଜଣକୁ ଶୋଷ ଲାଗୁଛି, ତାକୁ ଜଳ ଦ୍ୱାରା ତା'ର ସେଇଟାକୁ ତୃଷ୍ଣାଟାକୁ ମେଣ୍ଟାଇ ଦିଆଯାଇପାରିବ। ତ ଆମେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବାରେ ସମର୍ଥ। ତାର କାରଣ ହେଉଛି କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା ଧୀରେ ଧୀରେ କ୍ରମଶଃ ହ୍ରାସ ପାଇଯାଇଥାଏ। ତେଣୁ ଏହା ମଧ୍ୟ ଏକ ମୂଳ ଭିତ୍ତି ଅଟେ। ତ ଦେଖିବା ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ, ଅର୍ଥାତ୍ ଯେତେବେଳେ ଆମ ପାଖରେ ଅନେକ ଗୁଡ଼ିଏ ଅଭାବ ଆସିଯିବ ଏବଂ ସମ୍ବଳ ସୀମିତ ହୋଇଯିବ, ସେହି ସମୟରେ ଆମେ କ'ଣ କରିଥାଉ ନା ଗୁରୁତ୍ୱ କ୍ରମର ଅଭାବର ଶ୍ରେଣୀ ବିଭାଗ କରିଥାଉ ଏବଂ ପ୍ରଥମେ ଅଧିକ ଗୁରୁତ୍ୱ ଥିବା ଅଧିକ ଜରୁରୀ ଅଭାବ ଗୁଡ଼ିକୁ ଆମେ ପୂରଣ କରିଥାଉ ଏବଂ କମ୍ ଜରୁରୀ ଥିବା ଅଭାବ ଗୁଡ଼ିକୁ ଆମେ ଭବିଷ୍ୟତ ପାଇଁ ସ୍ଥଗିତ ରଖିଥାଉ ଏବଂ ଯେଉଁଗୁଡ଼ିକ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି ତାକୁ ଭବିଷ୍ୟତ ଜୀବନ ପାଇଁ ତାକୁ ଆମେ ପରିତ୍ୟାଗ କରିଦେଇଥାଉ। ତେଣୁ ସେହି ଅଭାବ ଗୁଡ଼ିକ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ପ୍ରଥମେ ଉପରକୁ ଆସିଥାନ୍ତି। ପରେ ଦେଖିବା ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ଅର୍ଥ ପରିପୂରକ ଦୁଇଟା ଜିନିଷ ଏଠି ଆସିବ, ଆପଣ ଲକ୍ଷ୍ୟ କରିବେ। ଗୋଟେ ହେଉଛି ପରିପୂରକ ଦ୍ରବ୍ୟ, ଅର୍ଥ ଯେତେବେଳେ ଯେଉଁ ଦୁଇଟି ଦ୍ରବ୍ୟର ଆବଶ୍ୟକତା ଏକା ସାଙ୍ଗରେ ଅନୁଭୂତ ହେବ, ସେ ହେଉଛନ୍ତି ପରିପୂରକ ଦ୍ରବ୍ୟ। ଅର୍ଥ ଯଦି ଆମେ ଚାହା କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଚାହା ଗୁଣ୍ଡ ଏବଂ ଚିନି ଏକା ବେଳେ ଆମର ଆବଶ୍ୟକ ହେବ। ଯଦି ଡାଇବେଟିସ୍ ହେଇଥାଏ ସେ କଥା ଅଲଗା, କିନ୍ତୁ ସେ ଚାହା ଗୁଣ୍ଡ ଏବଂ ଚିନି ଏବଂ ଦୁଗ୍ଧ ଏ ତିନୋଟି ଯାକର ଆବଶ୍ୟକତା ଏକାବେଳେ ହିଁ ଅନୁଭୂତ ହେବ ଯଦି ଆମେ ଚାହା କରିବା। କାହିଁକି ନା ଏଇ ଦ୍ରବ୍ୟ ଗୁଡ଼ାକ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ବା ତେଣୁ ଏ ପରସ୍ପର ଗୁଡ଼ିକ ପରିପୂରକ। ଅର୍ଥ ଆମେ ଯଦି ଚାହା ପତିକୁ ଛାଡ଼ି ଦେଇ ଦୁଗ୍ଧ ଏବଂ ଚିନି ନେବା, ସେଥିରେ ମଧ୍ୟ ଚାହା ହୋଇପାରିବ ନାହିଁ। ତେଣୁ ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ଯେଉଁଭଳି ଭାବରେ ଯଦି ଆମେ ଗାଡ଼ିଟିଏ ନେବା, ସେଥିପାଇଁ ପେଟ୍ରୋଲ ଆବଶ୍ୟକତା ହେବ, କାହିଁକିନା ଗାଡ଼ି ଆଉ ପେଟ୍ରୋଲର ଅଭାବ ହେଉଛି ପରସ୍ପର ପରିପୂରକ ଏବଂ ଗୋଟିଏ ଏ ଦିନରୁ ଅନ୍ୟଟି ରହିଲେ ଅନ୍ୟଟି ବିନା ଗୋଟିକର କୌଣସି ମୂଲ୍ୟ ନଥାଏ। ତାପରେ ଦେଖିବା ପରବର୍ତ୍ତୀ, କେତେକ ଅଭାବ ଉଭୟ ପରିପୂରକ ପ୍ରତିଯୋଗୀ, ଅର୍ଥାତ୍ କେତେକ ଅଭାବ ପ୍ରତିଯୋଗିତା ନିଜ ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି ଏବଂ ଉଭୟ ପରିପୂରକ ମଧ୍ୟ ହୋଇଥାନ୍ତି। କିନ୍ତୁ ଯନ୍ତ୍ରପାତି ସେ କହିଲେ ଦେଖନ୍ତୁ, ଉଦାହରଣ ସ୍ୱରୂପ ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକ। ଅର୍ଥାତ୍ ଦ୍ରବ୍ୟ ଉତ୍ପାଦନ ପାଇଁ ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକ। ମନେ କରନ୍ତୁ ଆମେ ବହୁତ ଗୁଡ଼ିଏ ମେସିନ୍ ମଧ୍ୟ ଲଗେଇଦେଲେ, କିନ୍ତୁ ମେସିନ୍ ଲଗେଇଦେଲା ପରେ ନିହାତି ତାକୁ ସେଇ ମେସିନ୍କୁ ଅପରେଟ୍ କରିବା ପାଇଁ ମଧ୍ୟ ଗୋଟେ ମଣିଷ ଆବଶ୍ୟକ ହୋଇଥାଏ। ତେଣୁ ସେଗୁଡ଼ିକ ପରିପୂରକ ଏବଂ ପ୍ରତିଯୋଗୀ ଅଟନ୍ତି। କାହିଁକିନା କିନ୍ତୁ ଯନ୍ତ୍ରପାତିର ବହୁଳ ବ୍ୟବହାର ହେଲେ ଶ୍ରମିକର ଚାହିଦା କମିଯାଏ, କାରଣ ଯନ୍ତ୍ରପାତି ଓ ଶ୍ରମିକ ଏ ପ୍ରକାର କାର୍ଯ୍ୟ କରନ୍ତି। ଦେଖିବା ପରବର୍ତ୍ତୀ ପଏଣ୍ଟକୁ ଯିବା। ଅଭାବ ବାରମ୍ବାର ଅନୁଭୂତ ହୁଏ। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଯଦି ଅଭାବ ବାରମ୍ବାର ଅନୁଭୂତ ହୋଇନଥାନ୍ତା ତାହେଲେ ମଣିଷ ପ୍ରତିଦିନ ସକାଳୁ ଉଠିଲା ପରେ ସେ କାମ କରିବା ପାଇଁ ଚିନ୍ତା କରନ୍ତା ନାହିଁ। କାହିଁକିନା ସେ ଜାଣିଛି ମୋ ପାଖରେ ଥିବା ସମ୍ବଳ ଦିନେ ନା ଦିନେ ସରିଯିବ, ଆଉ ମୁଁ ଆଜି ଖାଇଛି, ତେଣୁ କାଲିକି ମଧ୍ୟ ମୋତେ ଭୋକର ଆବଶ୍ୟକତା ଅନୁଭୂତ ହେବ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପୁଣି ମୋତେ ଭୋକ ଲାଗିବ, ପୁଣି ଖାଇବା ପାଇଁ ପଡ଼ିବ, ଆଉ ସେଥିପାଇଁ ମୋତେ ସଞ୍ଚୟ କରିବା ପାଇଁ ପଡ଼ିବ। ତେଣୁ ସେ କହିଲା, ସେଥିପାଇଁ ଉଦାହରଣ ସ୍ୱରୂପ କହିଛି ଯେ ଅର୍ଥ ଯେତେବେଳେ ଆମକୁ କ'ଣ ଲାଗିବ ନା କ୍ଷୁଧା ନିବାରଣ ପାଇଁ 11 ଘଟିକା ସମୟରେ କିଛି ଖାଦ୍ୟ ଗ୍ରହଣ କରାଗଲେ ମଧ୍ୟ ରାତି 9 ଘଟିକା ସମୟରେ ପୁଣି କ୍ଷୁଧା ଅନୁଭୂତ ହେବ। ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ପୁଣି ତା'ର ଅଭାବ ଅନୁଭୂତ ହେବ। ତେଣୁ ଆରାମ ଦ୍ରବ୍ୟ ଓ ସୌଖିନ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଏହିପରି ଘଟିଥାଏ। ଯିବା ପରବର୍ତ୍ତୀ ପଏଣ୍ଟକୁ ଯିବା। ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ, ଅର୍ଥ ଅଭାବ ଗୁଡ଼ିକ ବିକଳ୍ପ ଅଟନ୍ତି, ଅର୍ଥ ଅପସନ୍, ଅର୍ଥ ତା ଦେହରେ ଅଲ୍ଟରନେଟିଭ୍ ଥାଏ, ଅର୍ଥ ଆମେ କେଉଁ ଦ୍ରବ୍ୟ ଅଭାବକୁ ପ୍ରଥମେ ଚୟନ କରିବା। ବିଭିନ୍ନ ପ୍ରକାର ବିକଳ୍ପ ଦ୍ରବ୍ୟ ଦ୍ୱାରା ପୂରଣ କରାଯାଇପାରେ। ବିକଳ୍ପ ଦ୍ରବ୍ୟ ଅର୍ଥ ଗୋଟିଏ ଅଭାବକୁ ଭିନ୍ନ ଭିନ୍ନ ଦ୍ରବ୍ୟ ଦ୍ୱାରା ପରିପୂରଣ କରାଯାଇପାରେ। ଅର୍ଥାତ୍ ମୋତେ ଯଦି ଭୋକ ଲାଗୁଛି, ମୁଁ ରୁଟି ଖାଇକି ତାକୁ ଭୋକଟାକୁ ମେଣ୍ଟେଇ ଦେଇପାରେ, ମୁଁ ଭାତ ଖାଇକି ତାକୁ ମେଣ୍ଟେଇ ଦେଇପାରେ, ତେଣୁ କିମ୍ବା ଫଳ ଦ୍ୱାରା ତାକୁ ମେଣ୍ଟେଇ ଦେଇପାରେ। ତେଣୁ ସେଥିପାଇଁ କହିଲା ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ, ଅର୍ଥ ଅଭାବ ଗୁଡ଼ିକ ବିକଳ୍ପ, ଅର୍ଥ ଏକ ଭିନ୍ନ ଭିନ୍ନ ଦ୍ରବ୍ୟ ଦ୍ୱାରା ଗୋଟିଏ ଅଭାବକୁ ଯେତେବେଳେ ପରିପୂର୍ଣ୍ଣ କରାଯିବ, ଆମେ ତାକୁ ମାନେ କ'ଣ ବିକଳ୍ପ ଅଭାବ ବୋଲି କହିପାରିଥାଉ। ତାପରେ ଯିବା ପରବର୍ତ୍ତୀ। ଅର୍ଥ ସମାନ ଅଭାବ, ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଟା ଆମେ ଜାଣିଲେ। ଯଦି ମୋ ପାଖରେ କେବଳ ଗୋଟିଏ କାର୍ଯ୍ୟ ପାଇଁ ପଇସା ଅଛି ଏବଂ ମୋ ପାଖରେ ତିନୋଟି କାର୍ଯ୍ୟ ଆସି ପହଞ୍ଚି ଯାଇଥାଏ, ଅର୍ଥାତ୍ ମୁଁ ସେଇ ପଇସାରେ ହୁଏତ ସିନେମା ଦେଖିଦେଇପାରେ, କିମ୍ବା ସେଇ ପଇସାରେ ମୁଁ କିଛି ଖାଇ ଦେଇପାରେ, କିମ୍ବା କିଛି ଅନ୍ୟ କାର୍ଯ୍ୟ କରିଦେଇପାରେ। ଯଦି ଆମେ ଦେଖିବା ଉଦାହରଣକୁ, ସେ କହିଲା ଜଣେ ଛାତ୍ର ପାଇଁ ଯଦି କୌଣସି ଅର୍ଥନୈତିକ ସମ୍ବଳ ଦେଖାଦିଏ, ସେ କ'ଣ କରେ ନା ଛାତ୍ର ପାଇଁ ପୁସ୍ତକ, କାଗଜ କଲମ, ଅନ୍ୟାନ୍ୟ ପାଠ ସାମଗ୍ରୀ ଜରୁରୀ ଅଟେ। ତ ପ୍ରଥମେ ସେ ଏହା ପୂରଣ କରିବ, କାହିଁକିନା ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ ଯଦି ତା ପାଖରେ ଆହୁରି ଗୋଟେ ଅପସନ୍ ଥାଏ ଯେ ଚଳଚ୍ଚିତ୍ର ଦେଖିବ ବା ଆମୋଦ ପ୍ରମୋଦ କରିବା ସକାଶେ ବଣଭୋଜି କରିବା ଆଦୌ ଜରୁରୀ ନୁହେଁ। ଯଦି ତା ପାଖରେ ତିନୋଟି ଅଭାବ ଥାଏ, ଗୋଟିଏ ସେ ତା'ର ପଢ଼ା ପାଇଁ ସାମଗ୍ରୀ ଆଣିପାରିବ, ସେ ଚଳଚ୍ଚିତ୍ର ଦେଖିପାରିବ କିମ୍ବା ବଣଭୋଜିରେ ଯାଇପାରିବ। ତ ଯେହେତୁ ସେ ଜଣେ ଛାତ୍ର, ତ ପ୍ରଥମେ ତା'ର ଆବଶ୍ୟକତା, ତା'ର ପ୍ରାୟୋରିଟି ରହିବ ତା'ର ପଢ଼ା ପାଇଁ। ତେଣୁ ସେ ପ୍ରଥମେ ତା'ର ନିଜର ପଢ଼ା ପାଇଁ ଆବଶ୍ୟକ ସାମଗ୍ରୀ ଆଣିବ, ତାପରେ ଚଳଚ୍ଚିତ୍ର ଦେଖିବା ବା ଆମୋଦ ପ୍ରମୋଦ କରିବାକୁ ସେ ସେଟାକୁ ଭବିଷ୍ୟତ ପାଇଁ ସ୍ଥଗିତ କରିବ। ତେଣୁ ଏ ଅଭାବ ଗୁଡ଼ିକ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ତେଣୁ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ କରାଯାଇଥାଏ। ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ତ ସ୍ଥାନ, କାଳ, ପାତ୍ର ଅନୁସାରେ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ସ୍ଥାନ, କାଳ, ପାତ୍ର ହିସାବରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆମେ ଚିନ୍ତା କରିବା କାଶ୍ମୀରରେ ଆମର ଥଣ୍ଡା ଅଧିକ ଚାଲୁଛି, ତେଣୁ ସେଠି ହୁଏତ ଚାହାର ଆବଶ୍ୟକତା ଅନୁଭୂତ ହୋଇପାରେ। କିନ୍ତୁ ଯଦି ସେଇଭଳି ଭାବରେ ଆମେ ଅଲଗା ଅଞ୍ଚଳ କଥା ଚିନ୍ତା କରିବା, ଅନ୍ୟ ଅଞ୍ଚଳ କଥା ଚିନ୍ତା କଲେ ସେଠି ହୁଏତ ପୋଷାକ ଏବଂ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ଆସିଥାଇପାରେ। ତ ଦେଖିବା, ସବୁ ଲୋକଙ୍କ ଅଭାବ ସମାନ ନୁହେଁ, କାହିଁକିନା ଜଣେ ଶାକାହାରୀ ପାଖରେ ଯାହା, ଜଣେ ବା ସାଧା ଖାଉଥିବା ଲୋକ ପାଖରେ ଯାହା ଦ୍ରବ୍ୟର ଅଭାବ ଅନୁଭୂତ ହେବ, ଜଣେ ମାଂସାଶୀ ବ୍ୟକ୍ତି ପାଖରେ ସେଇଭଳି ସେଇ ଦ୍ରବ୍ୟର ଅଭାବ ଅନୁଭୂତ ହେବ ନାହିଁ। ତେଣୁକରି ସମସ୍ତଙ୍କର ସ୍ଥାନ, କାଳ ଏବଂ ପାତ୍ର ଅନୁସାରେ ବା ଜଣେ ଯଦି ଆମେ ଦେଖିବା ଆମର କୋଲ୍ଡ ଡ୍ରିଙ୍କସ୍ ଟି ସାଧାରଣ ଭାବରେ ଖରାଦିନରେ ଅଧିକ ମାତ୍ରାରେ ବିକ୍ରି ହୋଇଥାଏ, କାହିଁକିନା ଖରାଦିନେ ତା'ର ଅଭାବ ଅଧିକ ଅନୁଭୂତ ହୁଏ, ମାତ୍ର ଶୀତଦିନେ ତା'ର ବ୍ୟବହାର କମିଯାଇଥାଏ। ତେଣୁ ସେଇଭଳି ଭାବରେ ଯଦି ଦେଖିବା, ସ୍ଥାନ, କାଳ ଏବଂ ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ତ ଏଇଠି ପୋଷାକ ହୋଇଥାଇପାରେ, ଖାଦ୍ୟ ହୋଇଥାଇପାରେ କିମ୍ବା ଅନ୍ୟାନ୍ୟ ଦ୍ରବ୍ୟ ହୋଇଥାଇପାରେ। ତ ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ଯଦି ଆମେ ଦେଖିବା, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ, ଅର୍ଥ ବାରମ୍ବାର ବାରମ୍ବାର ଆମକୁ ଆଟ୍ରାକ୍ଟ କରିବା ପାଇଁ ବା କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ତ ବିଭିନ୍ନ ପ୍ରକାର ମାନେ କ'ଣ ପନ୍ଥା ଅବଲମ୍ବନ କରିଥାନ୍ତି। ସେମାନେ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରିବା, ଯେମିତି ଆଡ଼ଭର୍ଟାଇଜ୍ ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତି ବିଜ୍ଞାପନ ମାଧ୍ୟମରେ। ଫଳରେ ଏହି ସମସ୍ତ ଦ୍ରବ୍ୟ ପାଇବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ଯେଉଁଭଳି ଭାବରେ କୋଲଗେଟ୍ର ଆଡ଼ଭର୍ଟାଇଜ୍ ଆସିବ ଯେ ପ୍ରିୟଙ୍କା ଚୋପ୍ରା ହଠାତ୍ ପଳେଇ ଆସିବେ କି "आपकी ଟୁଥପେଷ୍ଟ में नमक है"। ତ ଏଇଭଳି ଭାବରେ ଯଦି କହିବେ, ଏଇଭଳି ଚାଲିବ ଏବଂ ଲୋକମାନଙ୍କୁ କେତେ ମାତ୍ରାରେ ଆଟ୍ରାକ୍ଟ କରିପାରୁଛନ୍ତି ବା ନିଜ ଆଡ଼କୁ ଆକର୍ଷଣ କରିପାରୁଛନ୍ତି। ତେଣୁ ଅଭାବ ବିଜ୍ଞାପନ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତାପରେ ଦେଖିବା, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଯଦି କେତେ ଗୁଡ଼ିଏ ଅଭ୍ୟାସକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିବା କେତେକ ଦ୍ରବ୍ୟକୁ, ଅର୍ଥାତ୍ ଚା ହେଉ, କଫି, ତମାଖୁ, ପାନ, ସିଗାରେଟ୍ ବାରମ୍ବାର ବ୍ୟବହାର କଲେ ଏଇଟା ଆମର ଅଭ୍ୟାସରେ ହିଁ ପରିଣତ ହୋଇଯାଇଥାଏ। ତ ଇଏ ଥିଲା ଆମର ଅଭାବର ପ୍ରଥମ ବିଷୟର ଅଭାବର ବୈଶିଷ୍ଟ୍ୟ ପର୍ଯ୍ୟନ୍ତ ଥିଲା। ତାର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ମାନବୀୟ ଅଭାବର ଶ୍ରେଣୀ ବିଭାଗ ଏବଂ ତାର ଅନ୍ୟାନ୍ୟ ବିଷୟ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।